ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ଗଣେଶ ବ୍ଲଗ ଚ୍ୟାନେଲ୍। ଆଜି ଗୋଟେ ସୁନ୍ଦର କଥା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। କଥା ହେଉଛି, ସରକାର ଆଜି ଭୋଟ ନେବା ପାଇଁ ବହୁତ କିଛି ବହୁତ କଥା କହୁଛନ୍ତି। ସେ ଯିଏ ବି ହେଇଥାଉ, ମୋତେ ଗୋଟେ କଥା କୁହନ୍ତୁ, ଗୋଟିଏ ସରକାରୀ ଚାକିରି ଏବେ ଯେଉଁମାନେ ବି ଜଏନ୍ କରୁଛନ୍ତି, ଠିକ୍ ଅଛି, ସେମାନଙ୍କର ସାଲାରୀ ବର୍ତ୍ତମାନ କେତେ? 50 ପାଖାପାଖି ଛୁଇଁଲାନି। ଆପଣମାନେ ଜାଣିଥିବେ, ସବୁ ଉଠେଇଦେଲା, ଡାଇରେକ୍ଟ ରେଗୁଲାର କରିଦେଉଛି, ତ ସବୁକିଛି ଠିକ୍। 50,000 52,000 ପାଇଲେଣି ସେମାନେ। କିନ୍ତୁ କେବେ ଚିନ୍ତା କରିଛନ୍ତି, ଯେଉଁମାନେ ଦାଦନ ଖାଟୁଛନ୍ତି, ପାଠ ପଢ଼ିକି ବି ତ ଦାଦନ ଖାଟୁଛନ୍ତି, ସେ ତ ଚାକିରି ଦେଇପାରୁନି ସରକାର, ସେଇଟା କଥା ମୁଁ କହୁନାହିଁ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନେ ଦାଦନ ଖାଟୁଛନ୍ତି ସେମାନେ କେତେ ଟଙ୍କା ପାଉଛନ୍ତି? ଡେଲି 380, ହାଏଷ୍ଟ 400, 10-12 ହଜାର ବି ପାଉନାହାନ୍ତି। ଖର୍ଚ୍ଚ ପଳେଇ ଯାଉଛି, ଖର୍ଚ୍ଚ ଯାଇକି ସେମାନେ 8,000 ପାଉଛନ୍ତି। ସେତିକିରେ କ'ଣ ସେମାନଙ୍କର ଗୁଜୁରାଣ ମେଣ୍ଟେଇବ? ଗୋଟେ ଭଲ କଥା ଗୋଟେ ଚିନ୍ତା କଲେ ମୋତେ କୁହନ୍ତୁ, ସରକାର ଏତେ ବାହାଦୁରୀ ମାରୁଛି, ଏତେ ବଡ଼ ବଡ଼ କଥା କହୁଛି, ଯେ ସରକାର ବି କହୁଛି, ମୁଁ କାହାରି କଥା କହୁନାହିଁ, ସମସ୍ତେ ଏଠି ବ୍ୟବସାୟ ବିଜନେସ୍ କରିବା ପାଇଁ ଆସିଛନ୍ତି। କେବେ ଚିନ୍ତା କରିଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ 50-52 ହଜାର ପାଇବ, ଆଉ ଗୋଟେ ଦାଦନ ଖଟୁଛି ସେ ପାଇବ 8,000। କାହିଁକି? ଡ୍ୟୁଟି 12 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଏମିତି କରୁଛି। ମୁଁ ଚାହୁଁଛି ଏହା ସରକାର କାନରେ ପଡ଼ିବା ଦରକାର, ବୁଝିବା ଦରକାର। ସିଏ ବେଳେ ଏଇଭଳିଆ ସିଚୁଏସନ୍କୁ ଆସନ୍ତୁ, ବୁଝନ୍ତୁ ଯେ କେମିତି କଷ୍ଟରେ ସେମାନଙ୍କର ପରିବାର ବିତେଇବେ, ନିଜେ ଚଳିବେ କେମିତି ସେମାନେ। ଗୋଟେ ନିର୍ଦ୍ଧାରିତ ମୂଲ୍ୟ ସେ କରୁନାହାନ୍ତି। କମ୍ପାନୀ ଗଲେ କଣ୍ଟ୍ରାକ୍ଟର ତ ଯାହା କରୁଛନ୍ତି, ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ସେମାନଙ୍କୁ ପଚାରିବେ, ସେମାନେ କହିପାରିବେ ଭଲସେ। କଣ୍ଟ୍ରାକ୍ଟର ପଇସା ଦିଏନି, ଯଦି କେହି ବେଶୀ କହିଲା ଡାଇରେକ୍ଟ HR ଆଉ କଣ୍ଟ୍ରାକ୍ଟର ତାଙ୍କର ପ୍ଲାନ୍ ହେଇକି ବାହାର କରିଦେଉଛନ୍ତି ସେ ପିଲାକୁ। ଆଜି ମୁଁ ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି ଯେ ବହୁତ ପିଲା ବହୁତ କଷ୍ଟ ପାଆନ୍ତି। ଦେଶରେ ତ ସମସ୍ତେ ସମାନ, କିନ୍ତୁ ସମସ୍ତଙ୍କ ପାଇଁ କାହିଁକି ଅସମାନ? ମୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଏହା ହେଉଛି ସବୁ ଦାଦନ ଯାଉଥିବା ଭାଇମାନଙ୍କ ପାଇଁ। ପ୍ରକୃତରେ କେତେ କଷ୍ଟ ସେଇମାନେ ହିଁ ଜାଣନ୍ତି। ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।